ଏଇଟା ହେଉଛି ଲୋକଙ୍କ ସରକାରଙ୍କ ପ୍ରତି ଯେଉଁ ଆକ୍ରୋଶ ଆପଣ ଦେଖୁଛନ୍ତି। ସରକାର ଆସିବା 7 ମାସ ହେଇଛି। ଆମେ ବାରମ୍ବାର ବିଧାନସଭାରେ ସେ କଥା କହୁଛୁ, ଦରଦାମ ଉପରେ ସରକାର ନିୟନ୍ତ୍ରଣ ରଖନ୍ତୁ। ଅତି ଆବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହେଇ ବଢ଼ୁଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇକି ମଧ୍ୟ ବିଫଳ। ଯୋଗାଣ ମନ୍ତ୍ରୀଙ୍କର କଥାରେ ତାରତମ୍ୟ ରହୁନାହିଁ, ଯେଉଁଟା ଗଣମାଧ୍ୟମରେ ମଧ୍ୟ ସମସ୍ତେ ଦେଖୁଛନ୍ତି। ତେଣୁକୁ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ସରକାରଙ୍କୁ ସେ ନୋଟିସ୍ ଦେଉଛି କି ଯେଉଁ ସରକାର କହୁଛି ଜନସାଧାରଣଙ୍କ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆସିଛି, ସେ ଲୋକଙ୍କର ସାଧାରଣ ସ୍ୱାର୍ଥ ଯେତେବେଳେ ହାନି ହେଉଛି, ସରକାର ନୀରବଦ୍ରଷ୍ଟା କାହିଁକି? ଏବଂ ସରକାର ଯେଉଁ ପଦକ୍ଷେପ, ମନ୍ତ୍ରୀମାନେ ଯେଉଁ ପଦକ୍ଷେପ କଥା ଗଣମାଧ୍ୟମରେ କହୁଛନ୍ତି, ତାହା ତଳେ ପ୍ରତିଫଳନ ହେଉନାହିଁ। ଏବଂ ଆଜି ଦେଖିବେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଆଜି ଏଠି ଉପସ୍ଥିତ ହେଇଛନ୍ତି। ତ ଜନ ଆକ୍ରୋଶ 7 ମାସ ଭିତରେ କେଉଁଠି, ଆଜିର ସଭା ପ୍ରମାଣ କରୁଛି।